ମୁଁ ଏବେ ବ୍ୟାଟିଂର ମଜା ନେଉଛି, ଏହା କହିଛନ୍ତି ସୂର୍ଯ୍ୟକୁମାର ଯାଦବ। ନାପିୟରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ ଟାଇ ହୋଇଯାଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 160 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ବର୍ଷା ହେତୁ 9 ଓଭର ପରେ ଖେଳ ବନ୍ଦ ହେବା ପର୍ଯ୍ୟନ୍ତ ଭାରତ 4 ୱିକେଟ୍ ହରାଇ 75 ରନ୍ ସଂଗ୍ରହ କରିଥିଲା। ଡକୱାର୍ଥ ଲୁଇସ୍ ନିୟମ ଆଧାରରେ ଉଭୟ ଦଳର ସ୍କୋର ସମାନ ଥିଲା। ସେଥିପାଇଁ ଏହି ମ୍ୟାଚ୍ ଟାଇ ହୋଇଯାଇଥିଲା। ଫଳରେ ଟି-20 ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ 1-0ରେ ହରାଇ ଦେଇଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ the ସିରିଜର ପୁରସ୍କାର ଦିଆଯାଇଥିଲା। ସିରିଜରେ ସୂର୍ଯ୍ୟକୁମାର ଯାଦବ 124 ରନ୍ ସଂଗ୍ରହ କରିଥିଲେ। ମାଉଣ୍ଟ ମାଙ୍ଗାନୁଇରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସେ 111 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତୃତୀୟ ମ୍ୟାଚ୍ରେ ବର୍ଷା ହେତୁ ଖେଳରେ ବାଧାପ୍ରାପ୍ତ ହୋଇଥିଲା। ମ୍ୟାନ୍ ଅଫ୍ the series ପୁରସ୍କାର ନେବା ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ମୋ ଉପରେ କୌଣସି ବୋଝ ନାହିଁ, ତେଣୁ ମୁଁ ବ୍ୟାଟିଂର ମଜା ନେଉଛି। ବିନା ଚାପରେ ଖେଳିବା ପାଇଁ ମୁଁ ସର୍ବଦା ଚେଷ୍ଟା କରିଥାଏ। ଆଗକୁ ମଧ୍ୟ ତାହା ଜାରି ରଖିବି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ବିନା ଚାପରେ ଖେଳିଥାନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।